ବୈଠକର ଆଭିମୁଖ୍ୟ ରହିଲା ଯେ ବର୍ତ୍ତମାନ ଆମେ ମାଲିକ ଆଉ କଳାକାରଙ୍କ ଭିତରେ କେମିତି ସମନ୍ୱୟ ରକ୍ଷା ହେବ, ତାକୁ ନେଇକି ଗୋଟେ ତର୍ଜମା ହେଇଛି ଏବଂ ମାଲିକମାନେ କେମିତି କଳାକାରଙ୍କୁ ଠିକ୍ରେ ବୁଝିପାରିବେ, କଳାକାରମାନେ ମାଲିକଙ୍କ ସହିତ କେମିତି ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ସୃଷ୍ଟି ହେବ, ତାକୁ ନେଇକି ଆଜି ମିଟିଂ ହେଲା। ଏବଂ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥାଟା ହେଲା ନରି ପଣ୍ଡା କେମିତି ନ୍ୟାୟ ପାଇବ। ମୁଖ୍ୟ ପ୍ରସଙ୍ଗ ରହିଲା ନରି ପଣ୍ଡାଙ୍କ ଉପରେ ଯେଉଁ ହେଇଛି ଅନ୍ୟାୟ ହେଇଛି, ତ ସିଏ କେମିତି ନ୍ୟାୟ ପାଇବ, ତାକୁ ନେଇକି ତର୍ଜମା ହେଲା। ଏବଂ ନରି ପଣ୍ଡା ନ୍ୟାୟ ନ ପାଇବା ପର୍ଯ୍ୟନ୍ତ ଇଏ ସଂଗ୍ରାମ ଜାରି ରହିବ ଏବଂ ଶେଷ ପର୍ଯ୍ୟାୟରେ କ'ଣ ହେବ ସେଟା କଳାକାର ସଂଘ କହିବ। ଜୟ ଜଗନ୍ନାଥ।
ଯଦି ନରିପଣ୍ଡା ଯାତ୍ରା ମଞ୍ଚ ନ ଚଢ଼ନ୍ତି, ତାହେଲେ ସବୁ କଳାକାରମାନେ ଚଢ଼ିବେ ନାହିଁ କି?
ସେମିତି ଗୋଟେ ନିଷ୍ପତ୍ତି ନେବେ ବୋଲିକି ଯୋଜନା ଚାଲିଛି। ତ ଆଗେ ପ୍ରଥମେ ମାଲିକମାନଙ୍କୁ ଜଣାଯିବ ମାଲିକ ସଂଘକୁ ଯେ ଆପଣ ଏହାର ପୁନର୍ବିଚାର କରନ୍ତୁ ଏବଂ ତାଙ୍କ ଉପରୁ ବୟକଟ ଉଠାନ୍ତୁ, ଏମିତି ଗୋଟେ ଆପତ୍ତି କରାଯିବ। ଯଦି ସେ କଳାକାର ସଂଘ କଥା ନ ଶୁଣନ୍ତି, ତାହେଲେ ପରବର୍ତ୍ତୀ ପର୍ଯ୍ୟାୟରେ ସଂଘ ଯାହା ନିଷ୍ପତ୍ତି ନେବ ଆମେ ତାକୁ ମାନିବୁ।
ଆପଣ ଗୋଟେ ଭଲ କଥା କହିଥିବାରୁ ବହୁତ ନିର୍ଦ୍ଦେଶକମାନେ ସେଟା ୟୁନିଟ୍ କରିଛନ୍ତି ଯେ ଆପଣ କହୁଥିଲେ ଯେ ଯାତ୍ରାରେ ଯେଉଁ କମେଡ଼ିକୁ ଆଗେ ପ୍ରାୟୋରିଟି ଦିଆଯାଉଥିଲା, କମେଡ଼ିର 5ଟା ସିନ୍ ଥିଲା, ଏବେ କମେଡ଼ିକୁ ପ୍ରାୟୋରିଟି ଦିଆଯାଉନି, ନଗ୍ନତାକୁ ପ୍ରାୟୋରିଟି ଦିଆଯାଉଛି, ଅଶ୍ଳୀଳତାକୁ ପ୍ରାୟୋରିଟି ଦିଆଯାଉଛି। ତ ଆପଣ ଏକୁ ପ୍ରତିବାଦ ସବୁବେଳେ କରନ୍ତି, କାଲି ମଧ୍ୟ କରିଥିଲେ। ତ ବର୍ତ୍ତମାନ ସମସ୍ତ ବରିଷ୍ଠ ନିର୍ଦ୍ଦେଶକମାନେ ଏକାଠି ହେଇଛନ୍ତି, ସିଏ ଯେଉଁ ପାର୍ଟିରେ ଥିବେ ଆମେ ନିର୍ଦ୍ଦେଶନା ଦେବୁନି, କ'ଣ କରିବା ନେଇ?
ନା, ସେଇ କଥାକୁ ନେଇକି ବର୍ତ୍ତମାନ ମୁଁ ପ୍ରଥମେ ମୋର ଗୁରୁମାନଙ୍କୁ ମୁଁ କ୍ଷମା ମାଗୁଛି। ଯଦି ମୋର କହିଥିବା କଥା ଆପଣମାନଙ୍କୁ କଷ୍ଟ ଦେଇଛି, ନିଶ୍ଚିତ ଭାବରେ ମୋତେ କ୍ଷମା କରିଦେବେ ଆପଣଙ୍କ ପିଲା ବୋଲି ଭାବିକି। ଆପଣ କହିଛନ୍ତି ଆମ ଛୁଆ ଆମ ଜଙ୍ଘରେ ହଗିଦେଲେ ବି ଆମେ ପୋଛିଦେବୁ। ତ ମୁଁ ଅନୁରୋଧ କରିବି ବା ଆପଣମାନଙ୍କୁ ଆପତ୍ତି କରୁଛି, ମୋତେ କ୍ଷମା କରିଦିଅନ୍ତୁ ଯଦି ମୋ କଥା ଆପଣଙ୍କୁ କଷ୍ଟ ଦେଇଛି। କିନ୍ତୁ ମୋ କହିବାର ଆଭିମୁଖ୍ୟ ସେଇଆ ନଥିଲା। ମୋ କହିବାର ଆଭିମୁଖ୍ୟ ଥିଲା ଯେ ହାସ୍ୟରସଟାକୁ ଧୀରେ ଧୀରେ ଗୌଣ କରିଦିଆଯାଉଛି, କମେଡ଼ି ସିନ୍ ଆଉ ଲେଖାଯାଉନି, ଲେଖୁନାହାନ୍ତି। ଆପଣ ଧରିଛନ୍ତି ଲେଖୁନାହାନ୍ତି ବା ଲେଖିପାରୁନାହାନ୍ତି। ମୁଁ କହିଥିଲି କମେଡ଼ି ସିନ୍ ଆଉ ଲେଖା ହେଉନି, ଯେ କମେଡ଼ି ସିନ୍ ଆଉ ଆସୁନି, ଯେ ତରତରିଆ କି କମେଡ଼ି ସିନ୍ ଗେଞ୍ଜି ଦିଆହେଉଛି, ହାସ୍ୟରସଟାକୁ ଗୌଣ କରିଦିଆହେଉଛି। ଯେ ହାସ୍ୟ କଳାକାରମାନେ, ମୁଁ ଏକା ମୋ କଥା କହିନଥିଲି, ମୁଁ ଯାତ୍ରା ଜଗତର ସମସ୍ତ କମେଡ଼ିଆନଙ୍କ କଥା କହିଥିଲି ଯେ ଯେଉଁ 9ଟା ରସ ଭିତରୁ ହାସ୍ୟରସଟାକୁ ଏତେ ଗୌଣ କରିଦିଆହେଉଛି, ଯାହାଫଳରେ କି ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଚାକିରି ପାଇବୁ କି ନାହିଁ ସନ୍ଦେହ ଘେରରେ ରହିଛୁ। ମାନେ ଯେଉଁ କମେଡ଼ିଆନ ମାନେ ଆମେ ପ୍ରତି ପାର୍ଟିରେ 3 ଜଣ ନାହିଁ କମେଡ଼ିଆନ ଅଛନ୍ତି, ସେମାନେ ଇନ୍ ଫ୍ୟୁଚର୍ ଆଉ ଚାକିରି ପାଇବେନି, କାରଣ ତାଙ୍କର ପାର୍ଟ ଚରିତ୍ର ନାହିଁ, କାମ ନାହିଁ, ମାଲିକ ତାଙ୍କୁ କାହିଁକି ରଖିବେ? ଆପଣ ଦେଖନ୍ତୁ, ଆଗରୁ 23 ଜଣ, 20 ଜଣ, 18 ଜଣ, 15 ଜଣ, ଏବେ 13 ଜଣ କଳାକାର ରହିଲେଣି। ତା ଭିତରୁ କମେଡ଼ିଆନଙ୍କୁ ମାଇନସ୍ କରିଦେବେ ଯେ ଟ୍ରାଙ୍ଗ ଉଠିଗଲା ଯାତ୍ରାରୁ, ଭାଉଲିନ ଉଠିଗଲା, ୟା ପରେ ଗିଟାର ଉଠିଗଲା, ୟା ପରେ କମେଡ଼ିଆନକୁ ଉଠାଇଦେବେ, ଏମିତି ଗୋଟେ ମନ୍ତବ୍ୟ ଦେଇଥିଲି। ତ ଯଦି ଆପଣ ହୃଦବୋଧ କରୁଛନ୍ତି ଯେ ମୋତେ ଆପଣ ମୋ କଥା ଆପଣଙ୍କୁ ଖରାପ ଲାଗିଛି, ମୋତେ ନିଜ ପିଲା ଭାବି କ୍ଷମା କରିଦେବେ ବୋଲି ମୁଁ ଆଶା ରଖିବି, କାରଣ ଗୁରୁ ସବୁବେଳେ ଗୁରୁ। ଯଦି ଆପଣ ଯେଉଁ ଶବ୍ଦ କହିଛନ୍ତି ଯେ ଆପଣଙ୍କ କଲମରେ ମୁଁ ଆସି ଏଇଠି ଠିଆ ହେଇଛି, ଏଇଠି ଆସିକି ପହଞ୍ଚିଛି ଦୟା, ତ ମୋର ଆଭିମୁଖ୍ୟ ସେଇଆ ନଥିଲା। ଆପଣଙ୍କୁ ଅପଦସ୍ଥ ବା ଆପଣଙ୍କୁ ଖରାପ କହିଲା ଭଳିଆ ମୋର ଔକାତ ହେଇନି। ଯେଉଁ ଗୁରୁମାନଙ୍କୁ ମୁଁ କ୍ଷମା ମାଗୁଛି।
ସୁରମୋଚନ ସାର୍ କତିର ବରିଷ୍ଠ କଳାକାର ଠାରୁ ଏମିତି ଗୋଟେ ଆଶା କରୁନଥିଲେ।
ନା, ଆଶା କରିନଥିଲି। ମୋର କହିବାର ତାତ୍ପର୍ଯ୍ୟଟାକୁ ହୁଏତ ସାର୍ ଟିକେ ଅଲଗା ୱେରେ ବୁଝିଛନ୍ତି। ମୁଁ କହିଥିଲି ଯେ ହାସ୍ୟରସଟାକୁ ଟୋଟାଲ୍ କମେଇ ଦିଆହେଉଛି। ଆପଣ ନିଜେ ମାନେ ଶୋଇକି କେତେବେଳେ ଭାବିବେ ଦୟା କ'ଣ କହିଛି। ମୁଁ କେବେ ଆପଣଙ୍କୁ ଅସମ୍ମାନିତ କରିକି କହିନାହିଁ। ମୁଁ ଯାତ୍ରା ଜଗତର ସମସ୍ତ କମେଡ଼ିଆନଙ୍କ କଥା କହିଥିଲି। ପ୍ରତି ପାର୍ଟିରେ ଆପଣ ଦେଖନ୍ତୁ, ମୁଁ ଆଜି କହିଲି, ଭିଡ଼ିଓ ଯେଉଁମାନେ ଦେଖୁଛନ୍ତି, ଆପଣ ପ୍ରତି ପାର୍ଟିରେ ଦେଖିବେ କମେଡ଼ି ଆର୍ଟିଷ୍ଟ 3ଟା ଯେଉଁ ବାହାରୁଛନ୍ତି, ତାଙ୍କର କେତେ ନମ୍ବର ପାର୍ଟ ଅଛି। 27 ନମ୍ବର ପାର୍ଟ ଥିବ ତମ ସମୁଦାୟ 3ଟା ସିନ୍ରେ, ତା ଦେହରୁ ସିନିୟର ଆର୍ଟିଷ୍ଟ ଧମକେଇବେ, ଏ କମେଡ଼ି ସିନ୍ ଅଧିକା ହେଉଛି, ଏ ନାଟକ ବଢ଼ିଗଲା, କମେଡ଼ି ସିନ୍ କାଟିଦିଅ, ଏ ଡାଇଲଗ୍ କହନା, ସେ ଡାଇଲଗ୍ ନା, ଏମିତି କଟି କଟିକି 7 ନମ୍ବର ଡାଇଲଗ୍ କଟିଯିବ। ଆଉ 20 ନମ୍ବର ଡାଇଲଗ୍ 3 ଜଣ କହିବେ। ରାତି ପାଇଲେ ସକାଳୁ ସେ ମାଲିକ ପାଖକୁ ପଇସା ପାଇଁ ଯିବ ନା ତା ପର ବର୍ଷ ଚାକିରି ପାଇଁ ଯିବ, ଚିନ୍ତା କରନ୍ତୁ। ତ ଏଇ ଉଦ୍ଦେଶ୍ୟରେ ମୁଁ କହିଥିଲି।
କିନ୍ତୁ ଗୋଟେ ବିଡ଼ମ୍ବନାର ବିଷୟ, ବିଷାଦର କଥା, ଆପଣ ଏକା ସ୍ୱର ଉତ୍ତୋଳନ କଲେ, ସ୍ୱର ଶାଣିତ କଲେ, ଅନ୍ୟ କମେଡ଼ିଆନ କେହି ଆପଣଙ୍କୁ ସାଥ ଦେଲେନି।
ଅନ୍ୟ ଶୁଣନ୍ତୁ, ସବୁ ଗୋଟେ ବଡ଼ କଥାରେ କ'ଣ କହିଲ, ପ୍ରତି କଥାରେ ଏଇଠି ଯାତ୍ରା, ଏଇଟା ଇଣ୍ଡିଭିଜୁଆଲ ଚାକିରି, ତ ସବୁ ପରେ ଆମର ପେଟ ପାଟଣା ଅଛି। ମୁଁ କହିଦେଲେ କାଳେ ଭୁଲ ହେଇଯିବ କି, ମୋ ଚାକିରି ଚାଲିଯିବ କି, ଏଇ ଯେମିତି ମୁଁ କହିଦେଲି, ମୋତେ ବର୍ତ୍ତମାନ ସାର୍ ମାନେ ମୋତେ ବାସନ୍ଦ କଲେ ବା ସାର୍ ମାନେ ମୋତେ କହିଲେ ଯେ ଦୟା ଯେଉଁ ପାର୍ଟିରେ ଥିବ ସେ ପାର୍ଟିରେ ଆମେ ନାଟକ କରିବୁନି, ଏଇଟା କେଡ଼େ ବଡ଼ କଥାଟେ ହେଲା। ମୁଁ ଆଜି କ୍ଷମା ମାଗୁଛି, ହୁଏତ ସାର୍ ମୋତେ କ୍ଷମା କରିପାରନ୍ତି, ନହେଲେ ମୁଁ ଘରେ ବସିପାରେ। ଯେହେତୁ ଆପଣ ଯଦି ନାଟକ କରିବାକୁ, ମୁଁ ବିଶ୍ୱ ଦରବାରରେ ଅଛି, ଆପଣ ଯଦି ନାଟକ କରିବାକୁ ନ ଆସେ, ଏଠି 200 ପରିବାର, ସେଠି ମାଲିକ, ଶହ ଶହ କୋଟି ଟଙ୍କାର ସମ୍ପତ୍ତି ସବୁ ବର୍ବାଦ ହେଇଯିବ। ତେଣୁ ମୋ ପାଇଁ କାହିଁକି ଏତେ କ୍ଷତି ହେବ? ମୁଁ ଅନୁରୋଧ କରୁଛି କାର୍ଯ୍ୟକ୍ରମ ମାଧ୍ୟମରେ, ଆପଣ ମୋତେ ଦୟାକରି କ୍ଷମା କରିଦେବେ ଆପଣ ନିଜ ପିଲା ଭାବିକି। ଜୟ ଜଗନ୍ନାଥ।